ଗତକାଲି ଗୋଟେ ଶକ୍ତ ଝଟକା ଦେବା ପରେ ଆଶାୟୀମାନଙ୍କୁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା OSSSC ଆଉ ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ କଲା, ଯାହା ଅଲରେଡ଼ି ଆପଣମାନଙ୍କ ପାଖକୁ ପହଞ୍ଚି ସାରିଥିବ। ଯଦି ବି ଆପଣମାନେ ଏହା ନେଇକି ଅବଗତ ନାହାନ୍ତି, ତାହେଲେ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆମେ ଏହି ଭିଡ଼ିଓରେ ଆପଣଙ୍କ ସବୁ ଚିନ୍ତାକୁ ଦୂର କରିଦେବୁ ଏହି ସର୍ଟ ଆଡ଼ଭର୍ଟାଇଜମେଣ୍ଟକୁ ନେଇକି, ଯାହାର ନୋଟିଫିକେସନ୍ ନମ୍ବର ଥିଲା 846C/OSSSC। Invitation of online applications for the post of Hindi teacher in government schools under ST and SC Development, M and BCW department. Applications are invited online for filling of 83 district cadre post of Hindi teachers in government schools under ST and SC Development, M and BCW department. The details of vacancy, scale of pay, age, eligibility and other terms and condition will be available in the detailed advertisement to be published in the web portal of the commission, ଯେଉଁଟାକି www.osssc.gov.in। ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ସେମାନେ ମେ ବି ଆବେଦନ କରିପାରିବେ ଲଗ୍ଇନ୍ କରିକି OSSSC web ପୋର୍ଟାଲକୁ। The tentative schedule of registration and filling of applications is as under. ତୁମର ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍। ରି ରେଜିଷ୍ଟ୍ରେସନ୍ ମାନେ କ'ଣ? ଯେଉଁମାନେ ଅଲରେଡ଼ି ଆବେଦନ କରିଥିବେ ପୂର୍ବରୁ OSSSCରେ, ସେମାନଙ୍କୁ ଆଉ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବନି, ସେମାନେ ଖାଲି ରି ରେଜିଷ୍ଟ୍ରେସନ୍ କରିବେ। ଆଉ ଅନଲାଇନ୍ ରେଜିଷ୍ଟ୍ରେସନ୍ ମାନେ ହେଉଛି ଯେଉଁମାନେ ପୁରା ମୂଳରୁ ରେଜିଷ୍ଟ୍ରେସନ୍ ଆରମ୍ଭ କରିବେ। ତ ଆବେଦନ ଆରମ୍ଭର ଡେଟ୍ ହେଉଛି 27 ଡିସେମ୍ବର 2024 ଏବଂ ଏହାର ଶେଷ ତାରିଖ ହେଉଛି 22 ଜାନୁଆରୀ 2025। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ର ବି ମଧ୍ୟ ଆରମ୍ଭ ତାରିଖ ସମାନ ରହିଛି ଏବଂ ଶେଷ ତାରିଖ ରହିଛି 31 ଜାନୁଆରୀ 2025। Application will be received ତୁମର କେବଳ ଅନଲାଇନ୍ ମୋଡ଼୍ରେ ଓନ୍ଲି। ଓକେ, ତ OSSSC ଉପରେ ଆଉ ଭରସା ହିଁ ନାହିଁ। କାହିଁକି ନା ଯଦି ଛେନାପୋଡ଼ ଦେଖେଇକି ରସଗୋଲା ଖୁଆଇବ, ତାହେଲେ ଏହାକୁ ଆଉ କ'ଣ କୁହାଯାଇପାରେ? ଅଧିକ ଏହାଠୁ ଆଶା କ'ଣ କରାଯାଇପାରେ? ମୋ କଥାର ଅର୍ଥ କେଉଁମାନେ ବୁଝିଲ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ନିଜର ମନର ଯେଉଁ କଥା ରହିଛି ନିଶ୍ଚିତ ଭାବେ ରାଇଟ୍ ଡାଉନ୍ କରିବ। ଆମେ ନିଶ୍ଚିତ ଭାବେ ସେ କମେଣ୍ଟ ଆଗାମୀ ଭିଡ଼ିଓରେ ପିକ୍ କରିବୁ ଏବଂ ତାହା ରିଗାର୍ଡ଼ିଂ ଆମେ ଡିସ୍କସନ୍ ବି ମଧ୍ୟ କରିବୁ। ତ ଏ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆପଣମାନେ କେତେ ପ୍ରସ୍ତୁତ, ନିଶ୍ଚିତ ଭାବେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଣ୍ଡ ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.